ଚାଷୀ ଙ୍କ ଚାଷ ଜମିକୁ ଉଜାଡି ଦେଲେ ଦୁର୍ବୁତ୍ତ। ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦୁଲାପୁର ପଞ୍ଚାୟତର କମାରପାଳ ଗ୍ରାମରେ ଗତ ଶନିବାର 27/2/2021 ତାରିଖରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, କମାରପାଳ ଗ୍ରାମର ଜଣେ ମଧ୍ୟମ ଧରଣର ଚାଷୀ ଶ୍ରୀ ଲକ୍ଷ୍ମୀଧର ସାହୁ ଉକ୍ତ ଗ୍ରାମର ଜଳଧର ସ୍ୱାଇଁଙ୍କ ଚାଷ 6 ଗୁଣ୍ଠ ଜମିକୁ ଲିଜ୍ ଆକାରରେ ଆଣି ପୋଟଳ ଚାଷ କରିଥିଲେ, ଯାହାକି ଚାଷୀ ଜଣେ ସମ୍ପୂର୍ଣ୍ଣ ଚାଷ ଉପରେ ନିର୍ଭର କରି ନିଜର ପରିବାର ପୋଷଣ କରନ୍ତି ଏବଂ ଏହି ପୋଟଳ ଚାଷ ପାଇଁ ସେ 30,000 ବ୍ୟୟରେ ଅର୍ଥ ବିନିଯୋଗ କରିଥିଲେ, ଯାହାକି ଏବେ ଫଳପ୍ରଦ ହୋଇଆସୁଥିଲେ। କିନ୍ତୁ ବଡ଼ ଦୁଃଖଦ କଥା, ଉକ୍ତ ଗ୍ରାମର 4ରୁ 5 ଜଣ ବିରୋଧୀ ବ୍ୟକ୍ତି ଗତ ଶନିବାର ରାତ୍ରିରେ ଆକ୍ରୋଶମୂଳକ ଭାବେ ଚାଷ ଜମି ଉପରେ ମଦ୍ୟପାନ କରି ପୋଟଳ ବିଲରେ ବିଷାକ୍ତ ଘାସ ଔଷଧ ପ୍ରୟୋଗ କରି ସମ୍ପୂର୍ଣ୍ଣ ନଷ୍ଟ କରି ଦେଇଥିଲେ, ଯାହାକି ବିଲରେ ଫଳିଥିବା ସମ୍ପୂର୍ଣ୍ଣ ପୋଟଳ ଓ ଉନ୍ନତମାନର ପୋଟଳ ଗଛ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏପରି ନିମ୍ନମାନର ଓ ହୀନ ମାନସିକତା କାର୍ଯ୍ୟ କରିଥିବା ଅଭଦ୍ର ଅସଭ୍ୟ ବ୍ୟକ୍ତିମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଲକ୍ଷ୍ମୀଧର ସାହୁ ନିକଟସ୍ଥ କୁଆଖିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ କୁଆଖିଆ ଥାନା ଅଧିକାରୀ ତୁରନ୍ତ ଏଫଆଇଆର୍ ଦର୍ଜ କରି ଏହାର ଟିକିନିକି ଅନୁସନ୍ଧାନ ଜାରି ରଖିଛି। ଯେପର୍ଯ୍ୟନ୍ତ ଦୁର୍ବୃତ୍ତ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ପୋଲିସ ତାର ସମ୍ପୂର୍ଣ୍ଣ ଅନୁସନ୍ଧାନ ଜାରି ରଖିବ ବୋଲି ଆଶ୍ୱାସନା ଦେଇଛି ଏବଂ ଧରାପଡ଼ିଲେ ଉକ୍ତ ବ୍ୟକ୍ତିମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ କହିଛନ୍ତି। ସରକାର ଚାଷୀମାନଙ୍କୁ ନେଇ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ କରୁଥିବା ବେଳେ ଏପରି ଘୃଣ୍ୟମାନ କାମ କରି ଜଣେ ଚାଷୀର ଜୀବିକାକୁ ନଷ୍ଟ କରିବା ଏକ ନିନ୍ଦନୀୟ ବିଷୟ ପାଲଟିଛି। ଚାଷୀ ଲକ୍ଷ୍ମୀଧର ମଧ୍ୟ ଦୁର୍ବୃତ୍ତଙ୍କୁ ପ୍ରତ୍ୟକ୍ଷ ଭାବେ ଜାଣିନଥିଲେ ମଧ୍ୟ ପରୋକ୍ଷ ଭାବେ ଜାଣିଛନ୍ତି ବୋଲି ପୋଲିସ ପାଖରେ କହିଛନ୍ତି। ପୋଲିସ ଏବେ ଏସବୁକୁ ନେଇ ଉକ୍ତ ଚାଷ ଜମିକୁ ଏକ ଟିମ୍ ଗଠନ କରି ଏହାର ପରିଦର୍ଶନ କରିବା ସହ ପ୍ରମାଣ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି। ଦୁର୍ବୃତ୍ତମାନେ ଧରାପଡ଼ିଲେ ପରିସ୍ଥିତି ବହୁତ ଶୋଚନୀୟ ହେବ ବୋଲି ଗ୍ରାମବାସୀ ତତ୍ସହିତ ପୋଲିସ କହି ରଖିଛନ୍ତି। ଯାଜପୁରରୁ ବୀରେନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।